ନମସ୍କାର, ମୁଁ ଶ୍ରୀତମ ଦାସ। ଆଜି ଆସିକି ମୁଁ ପୁରୁଣା ବସନ୍ତରେ ପହଞ୍ଚିଛି ଏବଂ ଆଜି ଏଠି କିଓରବେର 60ତମ ଇ କ୍ଲିନିକ୍ ଉଦ୍ଘାଟନ ହେଲା ଏଠି। ତେଣୁ ଆର ଯେଉଁ ମୂଳ କଥାଟା ହେଉଛି ଯେ ସେମି ଅର୍ବାନ ଏରିଆରେ ଲୋକମାନଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ହେଉଛି ପହଞ୍ଚେଇବା ଏବଂ କେମିତି ସେମାନେ ସୁସ୍ଥ ରହିବେ, ସେ ଉପରେ ହେଉଛି ଆଧାର କରିକି କିଓରବେର ଇ କ୍ଲିନିକ୍ କରାଯାଇଛି। ଏବଂ କିଓରବେ ଇ କ୍ଲିନିକ୍ ମାଧ୍ୟମରେ ଯେଉଁ ରୋଗୀମାନେ ଆସିବେ, ସେମାନେ ବଡ଼ ବଡ଼ ଡକ୍ଟରମାନଙ୍କୁ ନେଟ୍ ମାଧ୍ୟମରେ ବା ଟିଭିରେ ପୁରା ନେଟ୍ ଲାଗିବ ଏବଂ ସେପଟେ ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ଡକ୍ଟରମାନଙ୍କୁ ଦେଖେଇ ପାରିବେ ଏବଂ ଯାହା ସେମାନେ ପ୍ରେସକ୍ରିପସନ୍ କରିବେ, ସେଇ ହିସାବରେ ଏମାନେ ଯେଉଁ ରୋଗୀମାନେ ସେଇ ହିସାବରେ ମେଡ଼ିସିନ ଖାଇବେ। ତେଣୁ ଏଇଟା ଗୋଟେ ବହୁତ ଭଲ କଥାଟେ, କାରଣ ବଡ଼ ବଡ଼ ମେଡ଼ିକାଲକୁ ଗଲାବେଳେ ବହୁତ ଜାଗାରେ ଠିକ୍ ଭାବରେ କାମ ହେଉଛି, କିଛି କିଛି ଜାଗାରେ ଦଲାଲ ହାବୁଡ଼ରେ ପଡ଼ିକି ରୋଗୀମାନେ ବହୁତ କଷ୍ଟ ପାଉଛନ୍ତି ଏବଂ ତାଙ୍କ ପରିଜନମାନେ ମଧ୍ୟ ବହୁତ କଷ୍ଟ ପାଇଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ମୁଁ ସମସ୍ତଙ୍କୁ କହେ ଯେ ମୂଳରୁ ଯଦି ଦେଖେଇଦେବେ, ତାହେଲେ ବଡ଼ ହେବା ପୂର୍ବରୁ ରହିଯିବ ରୋଗଟା। ତେଣୁ ପ୍ରଥମରୁ ମୁଁ ଆଜି ଯାହା କହିଲି ଯେ ଯେତେବେଳେ ଛୋଟିଆ ରୋଗଟେ କୋଉଠି ଗୋଟେ ଆରମ୍ଭ ହେଉଛି, ସେତେବେଳେ ଆପଣ ଏଠି ଆସିକି ଦେଖେଇ ପାରିବେ। ଏଠି ଆପଣ ଟେଷ୍ଟର ଫ୍ୟାସିଲିଟିଜ୍ ଅଛି, ମେଡ଼ିସିନର ଫ୍ୟାସିଲିଟିଜ୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି, କାରଣ 60ତମ କ୍ଲିନିକ ଉଦ୍ଘାଟନ ହେଉଛି ଏବଂ ଆଶା ଅଛି ଯେ ଏ ବର୍ଷ ଶେଷ ସୁଦ୍ଧା 100ତମ କ୍ଲିନିକ ଉଦ୍ଘାଟନ ହେବ। ତେଣୁ ସମସ୍ତେ ଆର ଯାହା ଫ୍ୟାସିଲିଟିଜ୍ ମିଳୁଛି, ତାକୁ କେମିତି ଆଭେଲ କରିବେ, ସେ କଥା ମୁଁ ସମସ୍ତଙ୍କୁ କହିଲି ଏବଂ ଗ୍ରାମବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
ହଁ, ମୋ ନାଁ ହେଉଛି ଶୋଭନ ମହାପାତ୍ର। ମୁଁ କିଓରବେ କ୍ଲିନିକ୍ର ଗୋଟେ ସହ ପ୍ରତିଷ୍ଠାତା। ଆମେମାନେ ଆଜି ରଣପୁର ଗାଁରେ 60ତମ କ୍ଲିନିକ୍ ଆମେ ଓଡ଼ିଶାର ଇନାଗୁରେଟ୍ କଲୁ। ଆମମାନଙ୍କର ଫିଲୋସଫି ହେଉଛି ଯେ ଆମେ ଗାଁ ଗହଳିର ଲୋକମାନଙ୍କୁ ଗୋଟେ ପ୍ରାଇମେରୀ ହେଲ୍ଥ କେୟାର, ଉଚ୍ଚ କ୍ୱାଲିଟିର ଗୋଟେ ପ୍ରାଇମେରୀ ହେଲ୍ଥ କେୟାର ସୁଲଭ ମୂଲ୍ୟରେ ଦେଇପାରିବୁ, ହାଇ କ୍ୱାଲିଟି ହେଲ୍ଥ କେୟାର ଦେଇପାରିବୁ। ସେଇ ସ୍ୱପ୍ନ ନେଇକରି ଆମେ ଆଗେଇ ଚାଲିଛୁ। ଆଉ ମୁଁ ଆଶା କରୁଛି ଯେ ଆମର ରଣପୁରର ବାସିନ୍ଦାମାନେ ବି ଆମର ଫ୍ୟାସିଲିଟିରକୁ ଗ୍ରହଣ କରିବେ ଆଉ ଆମମାନଙ୍କୁ ସୁଯୋଗ ଦେବେ ତାଙ୍କର ସେବା କରିବା ପାଇଁ। ଆମର କ୍ଲିନିକରେ ଡିଜିଟାଲ ମାଧ୍ୟମରେ ଆମେ ଟେଲିକନସଲଟେସନ କରିଦେଇ ପାରୁଛୁ, ମେଡ଼ିସିନର ସୁବିଧା ଦେଇପାରୁଛୁ, ସବୁ ପ୍ରକାର ଟେଷ୍ଟ, ମଳ, ମୂତ୍ର, ରକ୍ତ, ସବୁ ପ୍ରକାର ଟେଷ୍ଟର ସୁବିଧା କରିଦେଇ ପାରୁଛୁ। ଆଉ ଯଦି ପେସେଣ୍ଟମାନଙ୍କର କିଛି ହସ୍ପିଟାଲାଇଜେସନର ନିଡ୍ ହେଲା, ଆମେ ଆମ ମାଧ୍ୟମରେ ହସ୍ପିଟାଲର ବି ସେବା ଦେଇପାରୁଛୁ। ତା ଛଡ଼ା ଆମେ ଆହୁରି ଲୋକମାନଙ୍କୁ ସେବା ଦେବା ପାଇଁ ଆମେ ଫିଡ଼ବ୍ୟାକ୍ ନେଉଛୁ। ଆଉ ସୁଲଭ ମୂଲ୍ୟ ମଧ୍ୟରେ ଆମେ ଯେହେତୁ ଆମେ କରିଚାଲିଛୁ, ଆମର ପ୍ରୟାସ ରହିଛି, ଲୋକମାନେ ଆମର ପ୍ରୟାସଟାକୁ ଖୁସିରେ ଆକ୍ସେପ୍ଟ କରୁଛନ୍ତି।